ସେ ଅଣଛାତ୍ରମାନଙ୍କୁ ଗିରଫ ନ କରାଯାଏ, ତେବେ ଆମେ ବରଗଡ଼ ଥାନା ଆଗରେ ଆମେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପେଟ୍ରୋଲ ଜାଳି ଆତ୍ମାହୁତି ଦେବୁ। ସାଧାରଣ ଛାତ୍ରଛାତ୍ରୀଙ୍କ ହଇରାଣ ଚଳିବ ନାହିଁ।
ଆଜ୍ଞା, କିଛି ଦିନ ତଳେ ଗତ 14 ତାରିଖ ଦିନ କିଛି ଅଣଛାତ୍ର କଲେଜରେ ବସି ଗଣ୍ଡଗୋଳ କରିଥିଲେ, ପିଲାଙ୍କୁ ମାରପିଟ କରିଥିଲେ। ଆମ ଛାତ୍ରଛାତ୍ରୀମାନେ ଧରିକି କର୍ତ୍ତୃପକ୍ଷ ଥିବା ସମୟରେ ତାଙ୍କୁ ପୋଲିସ ଜିମାରେ ଦିଆଯାଇଥିଲା। ତଥାପି ବରଗଡ଼ ଆଇଆଇସି ହୁଏତ ତାଙ୍କୁ କ'ଣ ବେନିଫିଟ୍ ଥାଏ କି ପଇସା ଖାଇଛନ୍ତି କ'ଣ, ତାଙ୍କୁ କୌଣସି ପ୍ରକାର ତାଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି। କେବଳ ନିରୀହ ଛାତ୍ରଛାତ୍ରୀଙ୍କ ନାଁରେ ଦଫା ଲଗେଇବା। ବରଗଡ଼ ଆଇଆଇସି ଯେବେଠୁ ଏ ଥାନାରେ ଜଏନ୍ କରିଛନ୍ତି, ମୋତେ ବିଜେପି କଲେଜ ଛାତ୍ରଛାତ୍ରୀ ଖାଲି କ୍ରିମିନାଲି କରିଚାଲିଛନ୍ତି। ସମସ୍ତଙ୍କୁ ଫରୱାର୍ଡ଼, ଟିକେ ଟିକେ କଥାରେ ଫରୱାର୍ଡ଼, କିନ୍ତୁ ଅଣଛାତ୍ରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଇ ଗୋଟେ ମଝିରେ ପୁଣି କେସ୍ ହେଲା ପରେ ଏଫଆଇଆର୍, ଆମେ ଏଫଆଇଆର୍ ଦେଲା ପରେ ପୁଣି ଆସିକି ସେ କଲେଜରେ ଗୋଟେ ନିରୀହ ଆଦିବାସୀ ଛାତ୍ରୀଙ୍କୁ ଆସି ପୁଣି ଅସଦାଚରଣ କରିଯାଇଛନ୍ତି। ସେ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ନେଉନାହାନ୍ତି ଆଇଆଇସି। ଆଇଆଇସି ଏକଦମ ଦୁର୍ନୀତିଗ୍ରସ୍ତ ଆଉ ବାଇସ୍ଡ ହେଇଯାଇଛନ୍ତି।
ବିଜେପି କଲେଜରେ ଯେବେଠୁ ବରଗଡ଼ ଆଇଆଇସି ଆସିଛନ୍ତି, ବାରମ୍ବାର ଝଗଡ଼ା ହେଉଛି ଏବଂ ସେଇ ଝଗଡ଼ାରେ ସେ କ'ଣ କରୁଛନ୍ତି, ସାଧାରଣ ଛାତ୍ରଛାତ୍ରୀଙ୍କୁ ହଇରାଣ କରୁଛନ୍ତି। ଯେଉଁମାନେ ଅଣଛାତ୍ର ଅଛନ୍ତି ସେମାନଙ୍କୁ ନ ବାନ୍ଧି ସାଧାରଣ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦଫା ଲଗାଇ ତାଙ୍କୁ ଆରେଷ୍ଟ କରୁଛନ୍ତି। ତେଣୁ ଆମର ଆଜି ପ୍ରଥମ ଦାବି ହେଲା, ଆମେ ଶାନ୍ତିପୂର୍ଣ୍ଣ ଭାବେ ବସୁଛୁ, ଯଦି ଅଣଛାତ୍ରମାନଙ୍କୁ ଗିରଫ ନ କରାଯାଏ ତେବେ ଆମେ ରାସ୍ତାକୁ ଓହ୍ଲେଇବୁ। ଆଉ ଯଦି ତାପରେ ବି ରାସ୍ତାକୁ ଓହ୍ଲେଇଲା ପରେ ଗଲା ପରେ ବି ଯଦି ତାଙ୍କୁ ଗିରଫ, ସେ ଅଣଛାତ୍ରମାନଙ୍କୁ ଗିରଫ ନ କରାଯାଏ, ତେବେ ଆମେ ବରଗଡ଼ ଥାନା ଆଗରେ ଆମେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପେଟ୍ରୋଲ ଜାଳି ଆତ୍ମାହୁତି ଦେବୁ।